ଈଶ୍ୱରଙ୍କ ନିଷ୍ପତ୍ତିରେ ଖୁସି ହୁଅ, କାରଣ ଈଶ୍ୱର ତାହା ଦିଅନ୍ତି ନାହିଁ ଯାହା ଆପଣଙ୍କୁ ଭଲ ଲାଗେ, ବରଂ ଈଶ୍ୱର ତାହା ଦେଇଥାନ୍ତି ଯାହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଗଛ ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଦେଲେ ବି ଆଉ ସିଏ ବଞ୍ଚି ନଥାଏ। ସେହିପରି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ଆଉ ସମ୍ପର୍କ ତିଷ୍ଠି ନଥାଏ। ସମ୍ପର୍କର ଡୋରକୁ ମଜବୁତ କରିବାକୁ ହେଲେ ଅନେକ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। ଯଦି ତୁମେ ସେତେବେଳେ ହସିପାରୁଛ ଯେତେବେଳେ ତୁମେ ପୂରା ଭାଙ୍ଗିପଡ଼ିଛ, ତେବେ ମନେରଖ ଦୁନିଆର କୌଣସି ତାକତ ନାହିଁ ତୁମକୁ ହରାଇ ପାରିବ। ଭଗବାନ ମୂର୍ତ୍ତି ଗୁଡ଼ିକରେ ନାହାନ୍ତି, ତୁମର ଭାବନା ତୁମର ଭଗବାନ ଏବଂ ଆତ୍ମା ତୁମର ମନ୍ଦିର। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। ଆଜିକାଲି ଚୁପ୍ ରହିବାକୁ ହିଁ ଠିକ୍ ଲାଗୁଛି, କାରଣ ବୁଝିବାକୁ ଏ ଦୁନିଆରେ କେହି ନାହିଁ। ଆଉ ଯିଏ ବୁଝିବା କଥା ସେ ବି ଏତେ ସବୁ କଥାକୁ ମୋର ଭୁଲ ବୁଝୁଛି। ଶୁଣିବା ଶିଖିଯିବ ଯଦି ସହିବା ମଧ୍ୟ ଶିଖିଯିବେ, ଆଉ ସହିବା ଶିଖିଯିବ ଯଦି କହିବା ମଧ୍ୟ ଶିଖିଯିବେ। ବିଶ୍ୱାସଟିକୁ ରକ୍ଷା କରିବା ଶିଖନ୍ତୁ, କାରଣ ବିଶ୍ୱାସ ଭାଙ୍ଗିଗଲେ ସତ କଥା ଗୁଡ଼ାକ ବି ମିଛ ବୋଲି ମନେହୁଏ। ଜ୍ଞାନ ପରେ ଯଦି ଅହଙ୍କାରର ଜନ୍ମ ହୁଏ, ତେବେ ସେହି ଜ୍ଞାନ ବିଷ ହୋଇଯାଏ। କିନ୍ତୁ ଜ୍ଞାନ ପରେ ଯଦି ନମ୍ରତାର ଜନ୍ମ ହୁଏ, ତେବେ ସେହି ଜ୍ଞାନ ଅମୃତ ହୋଇଥାଏ। ଲୋକଙ୍କ ସହ ମିଶିକି ଗୋଟେ କଥା ଜୀବନରେ